ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ଛାତ୍ରୀଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଏବଂ ଯାହା କୁହାଯାଉଛି ଯେ ଆସନ୍ତା 24ରୁ 48 ଘଣ୍ଟା ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ପୀଡ଼ିତାଙ୍କ ଶରୀର ଯେହେତୁ 90ରୁ 95% ପୋଡ଼ିଯାଇଛି, ତା ଫଳରେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ। ତେବେ ଗତକାଲିଠୁ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନଥିବା ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଆଘାତ ବି ହୋଇଛି। ତେବେ ପ୍ରଭାବିତ ହୋଇଛି ପୀଡ଼ିତାଙ୍କର କିଡନୀ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାର ତଦାରଖ ପାଇଁ ଏମ୍ସ ତରଫରୁ ଗଠନ ହୋଇଛି 8 ଜଣିଆ ବିଶେଷଜ୍ଞ କମିଟି। ଏହି କମିଟି ପୀଡ଼ିତାଙ୍କର ଚିକିତ୍ସା ତଦାରଖ କରିବ। କମିଟିରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି। ଭୁବନେଶ୍ୱର ଏମ୍ସ ବର୍ନ ସେଣ୍ଟରରେ ଚିକିତ୍ସିତ ହେଉଥିବା ଏଫଏମ୍ ଅଟୋନୋମସ୍ କଲେଜ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେମିତି ଚାଲିଛି ଚିକିତ୍ସା, ସେ ନେଇ ଏମ୍ସର ବର୍ନ ସେଣ୍ଟରର ବିଭାଗୀୟ ମୁଖ୍ୟ ଡାକ୍ତର ସଞ୍ଜୟ ଗିରିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଏଫଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କରି ଭୁବନେଶ୍ୱର ଏମ୍ସରେ ହେଉଥିବା ପୀଡ଼ିତା କେଉଁଭଳି ଅବସ୍ଥାରେ ଅଛନ୍ତି, କ'ଣ କ'ଣ ଚିକିତ୍ସା ସେବା ଯୋଗାଇ ଦିଆହେଉଛି ଏବଂ ସେ ସମ୍ପର୍କରେ ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସ ଭୁବନେଶ୍ୱର ବର୍ନ ସେଣ୍ଟରର ବିଭାଗୀୟ ମୁଖ୍ୟ ଡାକ୍ତର ସଞ୍ଜୟ ଗିରି। ସାର୍, ଯୋଉ ପୀଡ଼ିତା ବର୍ତ୍ତମାନ ତ ଆମେ କିଛି ସମୟ ପୂର୍ବରୁ ଦେଖିଲୁ, ମୁଖ୍ୟମନ୍ତ୍ରୀ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତେ ଆସି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ଠାରୁ ବୁଝିକି ଦେଖିଲେ। କିନ୍ତୁ ଯେତେବେଳେ ଗତକାଲି ପୀଡ଼ିତା ଏଠି ଆଡମିସନ ହେଲେ, ଯୋଉ ଛାତ୍ରୀ ଜଣକ ଆଡମିସନ ହେଲେ, ସେତେବେଳେ କୋଉ ଅବସ୍ଥାରେ ତାଙ୍କୁ ରିସିଭ କରାଗଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଯେତେବେଳେ ତାଙ୍କୁ ରିସିଭ୍ କରାଗଲା, ସେ କ୍ରିଟିକାଲ ବହୁତ ଥିଲେ। ଆଉ ଆସିଲା ପରେ ଆମେ ଇମିଡିଏଟଲି ରେଡି ହେଇକି ଥିଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଯେହେତୁ ଶ୍ୱାସନଳୀ ଏସବୁ ପଡ଼ିଯାଇଥିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟୁବେଟ୍ କଲୁ, ଯୋଉଟାକି ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଟ୍ରିଟମେଣ୍ଟର। ତ କଲା ପରେ ତାପରେ ଆମେ ଦେଖିଲୁ ତାଙ୍କର ସବୁ ବାକି ଯାହା କେତେ ଫ୍ଲୁଇଡ୍ ଦିଆଯାଇଛି, କେତେ ତାଙ୍କର ବ୍ଲଡ ପ୍ରେସର, କେତେ ତାଙ୍କର ହାର୍ଟ ରେଟ୍ ଏସବୁ ଠିକ୍ ଅଛି ନା ନାହିଁ। ତ ସେଇ ହିସାବରେ ତାଙ୍କୁ ଯୋଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ଥାଏ, ଫ୍ଲୁଇଡ୍, ଆଣ୍ଟିବାୟୋଟିକ୍ସ ଏସବୁ ଷ୍ଟାର୍ଟ କରାଗଲା। କରା ପରେ ତାଙ୍କୁ ସେଠୁ ଷ୍ଟେବୁଲ କରିକି ପୁଣି ଆମର ବର୍ନ ସେଣ୍ଟରକୁ ସିଫ୍ଟ କରାହେଇଗଲା। ତ ଇନ୍ the mean time ଆମର ଗୋଟେ କମିଟି ବନାଯାଇଛି, ଯୋଉଥିରେ କି 7ରୁ 8 ଜଣ ଡାକ୍ତର ଅଛନ୍ତି। ସେ ହେଲା ବିଭିନ୍ନ ବିଭାଗର ଡାକ୍ତର, ଯେମିତି ଆମର ନେଫ୍ରୋଲୋଜି, କିଡନୀ ବିଭାଗର, କାର୍ଡିଓଲୋଜି, ତାପରେ ଜେନେରାଲ ମେଡିସିନ, ତା କ୍ରିଟିକାଲ କେୟାର, ଯୋଉଟା କି ଆମର ଆଇସିୟୁ, ଭେଣ୍ଟିଲେଟର ଏସବୁ ବିଷୟରେ ଜାଣିବା ପାଇଁ, ତାପରେ ତା ସାଙ୍ଗରେ ପଲମୋନାରୀ ମେଡିସିନ, ଲଙ୍ଗସ ରିଗାର୍ଡିଂ, ଆଉ ପ୍ଲସ୍ ବର୍ନସ ପ୍ଲାଷ୍ଟିକ ସର୍ଜରୀର 2 ଜଣ ଡାକ୍ତର ଅଛନ୍ତି। ତ ମିଶିକି ଯୋଉ 6-7 ଜଣ ଆମେ ଅଛୁ, ସେଥିରେ ଗୋଟେ କମିଟି ବନା ହେଇଛି, ଯେଉଁମାନେ କି ପ୍ରତିଦିନ ଯାହା ବି ହଉ କାଲିଠୁ ଆଜି ଭିତରେ ଏ ଦୁଇଥର ମିଟିଂ ହେଇକି କ'ଣ ତାଙ୍କର ଟ୍ରିଟମେଣ୍ଟ କରାଯିବ, କେତେ ଅଗ୍ରଗତି ଗଲା, କ'ଣ ଗଲା, ସେସବୁ କରିକି ଡିସିସନ କରି ସେଇ ହିସାବରେ ଟ୍ରିଟମେଣ୍ଟ କରାଯାଉଛି। ତ ଯେତେବେଳେ ସେ ଆସିଲା, ଯାହା ବି ଫ୍ଲୁଇଡ୍ ଦିଆଯାଇଥିଲା, ଆମେ ପୁଣି ଏକ୍ସଟ୍ରା ଅଧିକା ଆହୁରି ତାର ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଦେଲୁ। ଦେଲା ପରେ ପ୍ରପରଲି ତାକୁ ଡ୍ରେସିଂଟା ଭଲକି କରାଗଲା। Dressing is very important point. ତ ଆମର ଯେତିକି ହାଇ କ୍ୱାଲିଟି ଡ୍ରେସିଂ ଯାହା ବି ମିଳେ ଆମର ବର୍ନସ ପାଇଁ ଆଜିକା ସେଇ ହିସାବରେ ଆମେ କରିଛୁ।
କ'ଣ ମାନେ କେତେ ଅଂଶ ତାଙ୍କର ଶରୀର ପୋଡ଼ିଛି, କ'ଣ କ'ଣ କ୍ଷତି ହେଇଛି ଯେତେବେଳେ ସେ ହୋଇଯାଇଛନ୍ତି?
90ରୁ 95% ଭାଗ ପୋଡ଼ି ଯାଇଛନ୍ତି। ତେଣୁ ସ୍କିନ୍ କେବଳ ପୋଡ଼ାଟା ଯେତେବେଳେ କୁହାଯାଏ, ସେଟା ବାହାର ସ୍କିନ୍ ଦେଖିକି ହିସାବ କରି କୁହାଯାଏ, ଯୋଉଟା କି approximately about 90 to 95%, rarely 4 to 5% is left.
ସ୍କିନ୍ ଏଇଟା?
So it's almost ସବୁ ଜାଗା ପୋଡ଼ି ଯାଇଛି ଅଲମୋଷ୍ଟ। ତ ତା ଭିତର ଯାହା ବି ହେଇଛି, ଆଉ ଗୋଟେ ହେଲା ଆମର ଇନହେଲେସନାଲ ବର୍ନ କୁହାଯାଏ। ସେ ପୋଡ଼ିଲା ପରେ ଧୂଆଁ ଗୁଡ଼ା ବହୁତ ଭିତରକୁ ପଳେଇଛି, ତ ତା ଦ୍ୱାରା ଶ୍ୱାସ ଯୋଉ ଅଛି, ଶ୍ୱାସ ପ୍ରକ୍ରିୟା ଆମର, ସେଥିରେ ଅଧା ବି ରୁଦ୍ଧ ହେଇଯାଇଛି। ତେଣୁ ତାକୁ ତ ଜାଣି କାଉଣ୍ଟ କରିହେବନି। ତ ସେଥିପାଇଁ ଆମେ ତାଙ୍କର ଶ୍ୱାସ ନେବାରେ ଡିଫିକଲ୍ଟ ହେବ ବୋଲି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟୁବେଟ୍ କରିଦେଲୁ, ଯାହା ଯୋଗୁଁ ସେ ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି ଭେଣ୍ଟିଲେଟରରେ।
ସାର୍, କ'ଣ କ'ଣ ମାନେ ଆଫେକ୍ଟେଡ ହେଇଛି, ଯେମିତି କିଡନୀ, ଲଙ୍ଗସ ଆଫେକ୍ଟେଡ, ଦିଟା ଯାକ କିଡନୀ ଆଫେକ୍ଟ ହେଇଛି ଆଉ ଲଙ୍ଗସ ବି ଆଫେକ୍ଟ ହେଇଛି ନା ଆଉ କ'ଣ କ'ଣ ଆଫେକ୍ଟ ହେଇଛି?
ଲଙ୍ଗସ ତ ଡେଫିନେଟଲି ହେଇଥିବ, କାହିଁକି ନା ଯେହେତୁ ସେ ସେଇ ଯୋଉ ଧୂଆଁ ଗୁଡା ଯେତେବେଳେ ବାହାରିଛି, ତା ଭିତରକୁ ଯାହା ପଶିଛି, ସେ ନିଶ୍ଚିତ ଭାବରେ ଶ୍ୱାସଗଳି ନଳୀ ଯୋଉ ପ୍ରକ୍ରିୟା ପ୍ଲସ୍ ଯୋଉ ଆମର ଲଙ୍ଗସ ଅଛି, ତାକୁ ନିଶ୍ଚିତ ଆଫେକ୍ଟ କରିଥିବ। ସେଥିପାଇଁ ଆମେ ଇଣ୍ଟୁବେଟ୍ କରିଦେଇଛୁ, ସୋ that ତାଙ୍କ ପ୍ରୋବ୍ଲେମ ହବନି, ନିଜେ ନିଶ୍ୱାସ ନେଇପାରିବେନି ନା। ତ ସେଥିପାଇଁ ଆମେ ମେସିନ୍ ଦ୍ୱାରା ଭେଣ୍ଟିଲେଟରରେ ସେ ଅଛନ୍ତି। ତାପରେ କିଡନୀ କଥା, ୟୁରିନେସନ ଆମେ ଦେଖୁଛୁ, ମେଜରମେଣ୍ଟ କରୁଛୁ, କ'ଣ କେତେ କମୁଛି କି ବଢୁଛି। ତାପରେ ତାର ୟୁରିଆ, କ୍ରିଏଟିନ୍ ଦେଖାଯାଉଛି। ସେଇ ହିସାବରେ ଯଦି ଆଗକୁ ଦରକାର ପଡିବ, ଆମେ ଡାୟାଲିସିସ୍ ବି ହବ।
ସାର୍, ଆଜିଠାରୁ ଡାୟାଲିସିସ୍ ଆରମ୍ଭ କରାଯିବ ସନ୍ଧ୍ୟାରୁ ବା କେତେବେଳେ?
ହଁ, ଡାୟାଲିସିସ୍ ଆରମ୍ଭ ହବ, କାରଣ ସେଟା ଆମର ଟିମ୍ ଦେଖୁଛନ୍ତି, ସେମାନେ ଡିସାଇଡ୍ କରୁଛନ୍ତି, ଡିସାଇଡ୍ କରିକି ଡାୟାଲିସିସ୍ ଆରମ୍ଭ କରିବେ। ତ
ଶରୀରର ଆଉ କୌଣସି ଅଙ୍ଗ ସାର୍ ଆଫେକ୍ଟେଡ ହେଇଛି ଏଇ ଯୋଉ ପୋଡ଼ା ଜଳା ଯୋଗୁଁ?
ଶୁଣନ୍ତୁ, ଯେତେବେଳେ ପୋଡ଼ା ଜଳା ହେଇଛି, ସେଟା ବାହାର ପଟରୁ ପୁରା ହେଲା। ତେଣୁ ବାହାର ପଟେ ଯେତେବେଳେ ସ୍କିନ୍ ଆପଣଙ୍କର ବାହାରେ ଜଳିଯିବ ସବୁ, ତ ଦେହରେ ଡିହାଇଡ୍ରେସନ, ଯେମିତି ଆମର ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିଗଲା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ସେ ଆଫେକ୍ଟ କରିବା ଷ୍ଟାର୍ଟ କରିବ। ଯେମିତି ଆମେ ଲଙ୍ଗସଟା ଯଦି ଇନହେଲେସନ ନେଲୁ ବୋଲି ପ୍ରୋବ୍ଲେମ ହେଲା, ସେଥିପାଇଁ ଆମେ ଇଣ୍ଟୁବେଟ୍ କରିଦେଇଛୁ, ସୋ that ସେଇ ଜାଗାଟା ଇଡିମାଟା କମିଯାଉ। ପ୍ଲସ୍ ବାକି ପାର୍ଟ ତ ଆମ ହାତରେ ନାହିଁ। ସେ ବ୍ଲଡ ପ୍ରେସର ତେଣୁ ବହୁତ ଖରାପ ଅଛି ଏବେ। ତେଣୁ ତାକୁ ବ୍ଲଡ ପ୍ରେସରକୁ ବଢେଇବା ପାଇଁ ଦିଟା ଆମର ବ୍ଲଡ ପ୍ରେସର ଔଷଧ ଦିଆଯାଉଛି ଏବେ ତାକୁ ବଢେଇବା ପାଇଁ। ଚେଷ୍ଟା ତ ଚାଲିଛି, ଟିମ୍ ଚେଷ୍ଟା କରୁଛି। ପେସେଣ୍ଟ ତ କିନ୍ତୁ କ୍ରିଟିକାଲ ଅଛି।
ସାଧାରଣତଃ ଭାବେ ଯଦି 95% ଜଣେ ପୋଡି ଯାଇଥାଏ, ତାଙ୍କୁ କୋଉ ପ୍ରକାରର ଚିକିତ୍ସା ସେବା ଯୋଗାଇଥାଏ? କଣ କଣ ବର୍ତ୍ତମାନ ତାଙ୍କୁ କରାଯିବ, କୋଉ ପ୍ରକାର ଚିକିତ୍ସା? ଯେମିତି ଆପଣ ଡାଇଲିସିସ୍ କହିଲେ ଗୋଟେ କରାଯିବ, ଆଉ କଣ କଣ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆହବ, ସେ ନେଇ କଣ ସବୁ ବ୍ୟବସ୍ଥା ଥାଏ ଯେତେବେଳେ ଏତେ?
ପ୍ରାଇମେରୀ ହେଲା ଆଗେ resuscitation, fluid resuscitation. Patient has to be properly stabilize. ତାପରେ ବର୍ନସ ଟ୍ରିଟମେଣ୍ଟ, ଯୋଉ ସ୍କିନ୍ର ଯାହା ବି ପୋଡ଼ିଯାଇଛି ତା ପାଇଁ। ବର୍ତ୍ତମାନ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଅବସ୍ଥାରେ ଅଛୁ। ମାନେ ତାଙ୍କର ଯୋଉ ମଲ୍ଟି ସିଷ୍ଟମ ଅର୍ଗାନ ଯୋଉ ଥାଏ, ଧର କିଡନୀ, ହାର୍ଟ, ଲଙ୍ଗ, ଆଉ ଆପଣଙ୍କର ଯୋଉ କହିଲି ମୁଁ ରେସ୍ପିରେଟରୀ ସିଷ୍ଟମ, ତାର ଆଗେ ଷ୍ଟେବୁଲ ହେଲା ପରେ ତାପରେ ଆମେ ବର୍ନସ ଟ୍ରିଟମେଣ୍ଟ, ଯୋଉଟାକି ଏବେ ସେଇ ପ୍ରୋସେସଟା ବି ଚାଲିଛି।
ଏତେ ବର୍ନ ହେବା ପରେ ଜଣେ ବଞ୍ଚିବାର ଚାନ୍ସେସ୍ କେତେ ରହିଛି?
ସେଇଟା ଶୁଣନ୍ତୁ, ସେଇଟା ଆମ ହାତରେ ନାହିଁ, କହିବା ଡିଫିକଲ୍ଟ। ସେମିତି ତ ଲିଟରେଚର ବି ଆମେ କିଛି ଜାଣିନୁ ସେମିତି, କିନ୍ତୁ ଚେଷ୍ଟା ତ ଆମେ କରିବୁ। ଡିପାର୍ଟମେଣ୍ଟ ତ ତିନିଟା ପୁଣି କମିଟି ବି ବନେଇଛନ୍ତି, ଆଉ ସାର୍ ବି ନିଜେ ଦେଖୁଛନ୍ତି, ନିଜେ ଡାଇରେକ୍ଟର ସାର୍, MS sir, ସମସ୍ତେ ପୁରା ତତ୍ତ୍ୱାବଧାନରେ ଚାଲିଛି। ଇଭେନ୍ ଆଜି ପ୍ରେସିଡେଣ୍ଟ ଅଫ୍ ଆମ ଇନଷ୍ଟିଚ୍ୟୁଟ ଯିଏକି ଦିଲ୍ଲୀରୁ, ସେ ବି ଆସିଥିଲେ। ସେ ବି ତାଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ଚାଲିଛି। ତ ଟିମ୍ ବନା ହେଇଛି, କମିଟି ବନେଇକି ଡେଲି ଦେଖୁଛୁ, ଆମେ ତ ଦିନ ରାତି ଅଛୁ କାଲିଠୁ। ତ ବାକି ଆଉ the highest most treatment is being given here.
Sir, ଶେଷ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝି ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି ବା କହିଛନ୍ତି ଯେ ନାଇଁ, ଆଉ କଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରିବ ବା ରିପୋର୍ଟ କିଛି ମାଗିଛନ୍ତି?
ହଁ, ସିଏ ସାର୍ ସବୁ ଦେଖିଲେ, ସବୁ ପଚାରିଛନ୍ତି ଯେ କହିଲେ ଟ୍ରିଟମେଣ୍ଟ ଏଠି ଦିଆଯାଉଛି, ତମେ ଆଉ କଥା ହୁଅ, କ'ଣ ଏକ୍ସଟ୍ରା ହେଇପାରିବ। ତ ଆମେ ବି କଥା ହଉଛୁ। ତ ଯାହା ବି ଏମ୍ସ ଦିଲ୍ଲୀ ସାଙ୍ଗରେ ଯାହା ବି ଏକ୍ସଟ୍ରା ହବ ଆମେ କରିବୁ।
ସାର୍, ଏୟାରଲିଫ୍ଟ କରାଯିବାର ବି ଗୋଟେ ସମ୍ଭାବନା ରହିଛି?
ସେ ବିଷୟରେ ମୁଁ କିଛି ଏତେ ଜ୍ଞାନ ନାହିଁ, କାରଣ ଆମେ ଟ୍ରିଟମେଣ୍ଟ କରୁଛୁ, ଟ୍ରିଟମେଣ୍ଟ ଯାହା ଦେବା କଥା ଦିଆଯାଉଛି।
ଏଇ କଣ୍ଡିସନରେ କିନ୍ତୁ ସମ୍ଭବ ନୁହଁ।
ସେଇଟା ଏୟାରଲିଫ୍ଟ ଏଇ କଣ୍ଡିସନରେ କରିବାଟା ବି ଏବେ କହିବାଟା ଠିକ୍ ନୁହେଁ।
Thank you. ଯେମିତି ଆମେ ଶୁଣୁଥିଲେ, ଯାହା ଡାକ୍ତର ସଞ୍ଜୟ ଗିରି କହୁଥିଲେ, ବର୍ନ ସେଣ୍ଟରର ବିଭାଗୀୟ ମୁଖ୍ୟ ସୂଚନା ଦେଉଥିଲେ ଯେ ଆଜିଠାରୁ ସନ୍ଧ୍ୟାରୁ ଡାଇଲିସିସ୍ ରୋଗୀଙ୍କର ଆରମ୍ଭ ହେବ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ବେଶ ସଙ୍କଟାପନ୍ନ ରହିଛି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।